ମୋର ମଥା ନୁହଁ ପ୍ରଣାମ। ଏଇ ବଦମାସ କରୋନା ସମସ୍ତଙ୍କ ମୁହଁରୁ ହସ ଛଡ଼େଇ ନେଇଛି। ସମସ୍ତେ ଏବେ ଟେନସନରେ ଅଛନ୍ତି। ତେଣୁ ଆପଣଙ୍କର ଟେନସନକୁ ହାଲକା କରି ଆପଣମାନଙ୍କୁ ଟିକେ ହସେଇବା ପାଇଁ ମୁଁ ହାଜର ହେଇଗଲି। କାରଣ ଆପଣମାନେ ଯେତେ ହସିବେ ସେତେ ସୁସ୍ଥ ରହିବେ। ଏକଥା ମୁଁ କହୁନି, ଡାକ୍ତର କହୁଛନ୍ତି। ତେଣୁ ମୋ ଭିଡିଓ ଦେଖିକି ରାତି ଅଧରେ ନିଦରୁ ଉଠିକି ହସନ୍ତୁ। କିନ୍ତୁ ମୁଁ ଆଗରୁ କହିଛି, ଏବେ ବି କହିଦଉଛି, ମୁଁ ଯାହା କହୁଛି ସେଗୁଡ଼ା ସତ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ମୋ କଥାକୁ ଜମା ବି ଦିହକୁ ନେବେନି। ସେପଟେ କାନରେ ବୁଡେଇକି ଏପଟେ କାନରେ କାଢିଦେବେ। ଯଦି ନ ବାହାରିବ, କାଠି ବୁଡେଇକି ବାହାର କରିଦେବେ। ଯଦି କିଛି ଭୁଲ ଭାଲ ହେଇଯିବ, ମତେ କ୍ଷମା କରିଦେବେ। ଏ କରୋନା ଆଉ ଲକଡାଉନ ଯେମିତି ବଢି ବଢି ଚାଲିଛି, ମୁଁ ଭାବୁଛି ଏଇ ଅଗଷ୍ଟ 15ରେ ଆମେ ସ୍ୱାଧୀନତା ପାଇପାରିବା। ସ୍ୱାଧୀନତା ପଛେ ନ ମିଳୁ, କିନ୍ତୁ ଭଗବାନଙ୍କୁ ଡାକନ୍ତୁ କରୋନା ଭ୍ୟାକ୍ସିନକୁ ସଫଳତା ମିଳିଯାଉ। କଣ କରିବ କହିଲ? ଲକଡାଉନ ସିନା ଉଠୁନି, କିନ୍ତୁ ନିୟମ ଟିକେ କୋହଳ ହେଇଯାଇଛି ବୋଲି କିଛି ଲୋକ ଭାବୁଛନ୍ତି କରୋନା ପଳେଇଲା। ମନେ ରଖନ୍ତୁ, କରୋନା ଯାଇନି। ଏ କରୋନାଟା ବହୁତ ଟେନସନ ଦେଲାଣି। ମୋବାଇଲରେ ଯାହାକୁ ଫୋନ କଲେ ମୋବାଇଲ କହୁଛି ରୋଗ ସହ ଲଢନ୍ତୁ, ରୋଗୀ ସହ ନୁହଁ। ମୋବାଇଲ ବୋଧେ ଆମକୁ ବୋକା ଭାବୁଛି। ଆଉ ରୋଗୀକୁ ଛୁଇଁବା ମନା, ରୋଗୀ ସହ ଲଢିକି କଣ କରୋନା ଘରେ ଆମେ ଗୁଆ ପକେଇବୁ? ଏବେ କଣ ହୁ ବୋଲା କହିଲେଣି, ପାରରେ ବି କରୋନା ହଉଛି। ତେଣୁ ଆପଣମାନେ ପାର ପ୍ରତି ସତର୍କ ରୁହନ୍ତୁ। ସେ ନିଜର ହଉ କି ଅନ୍ୟର, ପାରକୁ ଗୋଡ଼ ଅଛି, ଛି, ପାରରେ କରୋନା ହଉଛି। ଏ କରୋନା ଯାହା କଲାଣି, ଆମେ ତାକୁ ମିଳିମିଶି ଆଟାକ୍ କରିବାକୁ ପଡିବ। ମୁଁ ସେଇ ଲୋକକୁ ଖୋଜୁଛି ଯିଏ କହିଥିଲା ଟେମ୍ପରେଚର ବଢିଲେ କରୋନା ପଳେଇବ। ଖରା ଦିନେ ତ ଯାହା ହେଲା ହେଲା, ବର୍ଷା ଦିନେ ବି 40 ଡିଗ୍ରୀ ରହୁଛି। ଆଉ କେତେ ଟେମ୍ପରେଚର ବଢିଲେ କରୋନା ଯିବ? ମତେ ଲାଗୁଛି ଏ କରୋନା ଜମା ବି ଯିବନି। ଆମେ ତାକୁ ତଣ୍ଟିଆ ମାରିକି ବାହାର କରିବାକୁ ପଡିବ। କିନ୍ତୁ ଆମେ ତାକୁ ତଣ୍ଟିଆ ମାରିବା ପୂର୍ବରୁ ସିଏ ଆମ ତଣ୍ଟିକୁ ନ ଧରୁ, ସେଥିପାଇଁ ଆମେ ଟିକେ ସଜାଗ ରହିବାକୁ ପଡିବ। ସାମାଜିକ ଦୂରତା ନିଶ୍ଚୟ ରଖିବା। ବାହାରକୁ ଗଲା ବେଳକୁ ମାସ୍କ ପିନ୍ଧିକି ଯିବା। ବାହାରୁ ଆସିଲେ ଭଲ କି ଗୋଡ ହାତ ଧୋଇବା। ବାହାରେ ଛେପ କଙ୍କାର ପକେଇବାନି। ଥଣ୍ଡା କାଶ ହେଲେ ଡାକ୍ତରଙ୍କୁ ଦେଖେଇବା। ଟିକେ ଯୋଗ ପ୍ରାଣାୟାମ କରିବା। ଗରମ ଖାଦ୍ୟ ଖାଇକି ଗରମ ପାଣି ପିଇବା। ତାହେଲେ ଟିକଟକ୍ ଭଳିଆ କରୋନାର ବି ଓମ୍ ଶାନ୍ତି ହେଇଯିବ। ତେଣୁ ସତର୍କ ରୁହନ୍ତୁ, ନିରାପଦ ରୁହନ୍ତୁ, ମନ ଖୋଲିକି ହସନ୍ତୁ, ସୁସ୍ଥ ରୁହନ୍ତୁ। ଜଗନ୍ନାଥଙ୍କୁ ଡାକନ୍ତୁ, ଏ ନନସେନ୍ସ କରୋନା ଜଲ୍ଦି ଯାଉ। କରୋନାକୁ ଜମା ବି ଡରାନ୍ତୁ ନାହିଁ, କାରଣ ଚାଇନା ମାଲ ବେଶୀ ଲାଷ୍ଟିଂ କରିବନି। ଯଦି ମୋ ଭିଡିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କମେଣ୍ଟ ଜରୁର କରିବେ, ଆଉ ସେୟାର ଏତେ କରିବେ ଯେ ଯେମିତି କରୋନା ଭାଇରସ ଆତ୍ମହତ୍ୟା କରିଦବ। ଆଉ ମନେ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୋ ଚ୍ୟାନେଲ ନାଁ ଲିଟିଲ ମାଷ୍ଟର। ଆଉ ଡାହାଣ ପଟେ ଯୋଉ ଘଣ୍ଟିଟା ଅଛି, ତାକୁ ଟୁଙ୍କିନି ବଜେଇ ଦେବେ। ତାପରେ ତ ଖେଳ ଜମିବ। ଯଦି ଚୋଖା ଚୋଖା ଭିଡିଓ ଦେଖିବାର ଅଛି, ତାହେଲେ ଖୋଜିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମନେ ରହିଲା ତ, ମୋ ଚ୍ୟାନେଲ ନାଁ ଲିଟିଲ ମାଷ୍ଟର। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆଶା ରହିଲି। ରହୁଛି, ନମସ୍କାର।